କଟକ କମିଶନରେଟ ପୋଲିସ ଟ୍ରାଫିକ ବିଭାଗର ମହନୀୟତା। ସମ୍ପ୍ରତି ପ୍ରଚଣ୍ଡ ରୌଦ୍ରତାପରେ ସମଗ୍ର ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଥିବା ଏବଂ ସାଧାରଣ ଜନସାଧାରଣ ଭୀଷଣ ଯନ୍ତ୍ରଣା ଅନୁଭବ କରୁଥିବା ବେଳେ ଓଡ଼ିଶାର ପୋଲିସ ବିଭାଗର ଟ୍ରାଫିକ ବିଭାଗ ଏହି ତାପମାତ୍ରାକୁ ଖାତିର ନକରି ଜନସାଧାରଣଙ୍କର ଜୀବନ ରକ୍ଷା ଲାଗି ପଡ଼ିଛନ୍ତି। ସମଗ୍ର ରାଜ୍ୟରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କଟକ ସହର ସେଥିରୁ ବାଦ୍ ପଡ଼ିନାହିଁ। ପ୍ରତିଟି ଟ୍ରାଫିକ ପୋଷ୍ଟରେ ଏହି ଭୀଷଣ ଗ୍ରୀଷ୍ମ ପ୍ରବାହରେ ପୁରୁଷ ଓ ମହିଳା ଟ୍ରାଫିକ କନେଷ୍ଟବଳ ଏହି ପରିସ୍ଥିତିକୁ ଖାତିର ନକରି ନିଜ ନିଜର କର୍ତ୍ତବ୍ୟ କରିଚାଲିଛନ୍ତି। ଏହି ବିଷୟକୁ ଗମ୍ଭୀରତାର ସହ ଅନୁଭବ କରି କଟକ କମିଶନରେଟ ପୋଲିସ ଟ୍ରାଫିକ ବିଭାଗର ସହକାରୀ ଉପ ଆୟୁକ୍ତ ଶ୍ରୀ ଜୟନ୍ତ କୁମାର ଦୋରା ଓ ଟ୍ରାଫିକ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଅନିରୁଦ୍ଧ ନାୟକ କଟକ ସହରରେ ଟ୍ରାଫିକ ନିୟନ୍ତ୍ରଣରେ ତଥା ପ୍ରତିଟି ଟ୍ରାଫିକ ପୋଷ୍ଟରେ କାର୍ଯ୍ୟରତ ସମସ୍ତ ପୁରୁଷ ଓ ମହିଳା କନେଷ୍ଟବଳଙ୍କ ଲାଗି ବିଗତ ଏକ ମାସ ଧରି ଥଣ୍ଡା ପାଣି ଓ ଓଆର୍ଏସ୍ ଯୋଗାଇ ଦେବା ସହ ସ୍ୱାସ୍ଥ୍ୟ ବିଷୟରେ ସମୀକ୍ଷା କରୁଥିଲେ। କାର୍ଯ୍ୟକ୍ରମରେ ଆଜି ଶେଷ ପର୍ଯ୍ୟାୟରେ କାର୍ଯ୍ୟରତ ସମସ୍ତ ପୁରୁଷ ଓ ମହିଳା ଟ୍ରାଫିକ କନେଷ୍ଟବଳଙ୍କୁ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ଛତା ବଣ୍ଟନ କରାଯାଇଥିଲା। କଟକର ମଧୁପଟଣା ଛକ ନିକଟରେ ଆରକ୍ଷୀ ଉପ ଆୟୁକ୍ତ ଶ୍ରୀ ଜୟନ୍ତ କୁମାର ଦୋରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଛତା ବଣ୍ଟନ କାର୍ଯ୍ୟକ୍ରମରେ ଆରକ୍ଷୀ ଉପ ଆୟୁକ୍ତ ଜୋନ୍ 6 ଶ୍ରୀ ଅଶୋକ କୁମାର ଗିରି, ବାଦାମବାଡ଼ି ଥାନା ଭାରପ୍ରାପ୍ତ ନିରୀକ୍ଷକ ଶ୍ରୀ ଅଜୟ କୁମାର ରାଉଳ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। କଟକ ଟ୍ରାଫିକ ଥାନା ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ଶ୍ରୀ ଅନିରୁଦ୍ଧ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନ୍ୟାନ୍ୟ ଅଧିକାରୀମାନେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଲାଗି କଟକ ଟ୍ରାଫିକ ଉପ ଆୟୁକ୍ତ ଶ୍ରୀ ଗିରି ଓ ଟ୍ରାଫିକ ଥାନା ଭାରପ୍ରାପ୍ତ ନିରୀକ୍ଷକ ଶ୍ରୀ ନାୟକଙ୍କୁ ସର୍ବସାଧାରଣରେ ପ୍ରଶଂସା କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।